ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ଆଜି ନୂଆ ଅପଡେଟ୍ ଧରିକରି ଆସିଛେଁ ନରେନ୍ଦ୍ର ମୋଦିଙ୍କର ଯେ ନରେନ୍ଦ୍ର ମୋଦି ଗ୍ରାମୀଣ ଅଞ୍ଚଳରେ ମହିଳାମାନେ ଯିବା ଆସିବା କରବା ଲାଗି ବହୁତ ଅସୁବିଧା ହଉଛେ, ସେଥି ସମସ୍ୟାର ସମ୍ମୁଖୀନ ହଉଛନ୍ ବହୁତ। ସେଥିର୍ଲାଗି ନରେନ୍ଦ୍ର ମୋଦି ସାଇକେଲ ଯୋଜନା ଗୋଟେ କରିଛନ୍। ସେ ସାଇକେଲ ଯୋଜନାରେ ମହିଳାମାନେ ଫ୍ରିରେ ସାଇକେଲ ପାଇପାରିବେ। ନିଜର ସାଇକେଲ ଖଣ୍ଡେ ଥିଲେ ମହିଳାମାନେ ନିଜର କାମ କରିପାରିବେ, କାହାର ଉପରେ ନିର୍ଭରଶୀଳ ହେଇ ନି ପାରନ୍ କି କାହାକେ ମାନେ କାହାର ଉପରେ ନିର୍ଭର ନାଇଁ କରନ୍। ନିଜେ ଯେନ୍ ଆଡ଼େ ଗଲେ ବି ଏକଲା ଯାଇପାରିବେ ଆରୁ ସବୁ କାମର ମାନେ ସମସ୍ୟା ସମାଧାନ ସେ ନିଜେ ଏକା କରିପାରିବେ। ତ ଦେଖୁନ୍ ଆସନ୍, ଯେନ୍ ସାର୍ ମାନେ ଆଜ୍ଞା ମାନେ ମୋର୍ ଚ୍ୟାନେଲକେ ଦେଖୁଛନ୍, ସବସ୍କ୍ରାଇବ କରିଦେବେ। ଆଉ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବା, ପ୍ରକୃତ ସତ୍ ଘଟଣା ଏକା ନେଇ କରି ଆସୁଛେ, କିନ୍ତୁ ଆପଣମାନେ ବୁଝି ନାଇଁ ପାରବାର୍। ସେଥିର୍ ଲାଗି ଲାଇକ୍ କରୁନ୍, ସବସ୍କ୍ରାଇବ କରନ୍। ଯେନ୍ ସରକାରୀ ନୂଆ ନୂଆ ଅପଡେଟ୍ ଆସୁଛେ, ଆପଣମାନକେ ସାଙ୍ଗେ ସାଙ୍ଗେ ଅପଲୋଡ କଲା ପରେ ଆପଣଙ୍କର ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରବା। ତ ଚାଲ, ଆଜିର ପେପର ଟିକେ ପଢିଦେମା, କାଣା କାଣା ଅଛେ, ସରକାର ଯେନ୍ ଯୋଜନା କରିଛନ୍ ସେ ବିଷୟରେ ଟିକେ ପଢିଦେମା। କେନ୍ଦ୍ର ସରକାର ଗାଁରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଇଲେକ୍ଟ୍ରିକ ସାଇକେଲ ଯୋଗାଇ ଦେବେ। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଗତ ଶୁକ୍ରବାର conversation energy service limited company ସହ ବୁଝାମଣା କରିଛନ୍ତି। ସ୍ତ୍ରୀ Sustainable Transport Rural Entrepreneurs through Electric Bicycle ନାମରେ ଆରମ୍ଭ ହେବାକୁ ଯାଉଥିବା ଏହି ଯୋଜନା ଦୀନଦୟାଲ ଅନ୍ତ୍ୟୋଦୟ ରାଷ୍ଟ୍ରୀୟ ଗ୍ରାମୀଣ ଜୀବିକା ବିକାଶ ଯୋଜନାରେ ଏକ ଅଂଶ ବିଶେଷ। ଗ୍ରାମାଞ୍ଚଳ କ୍ଷୁଦ୍ର ଉଦ୍ୟୋଗ ଗୁଡ଼ିକୁ ଚଲାଉଥିବା ମା ଓ ଭଉଣୀମାନଙ୍କୁ ଯାତାୟାତ ପାଇଁ ଅନୁକୂଳ ପରିବହନ ସୁବିଧା ଯୋଗାଇବା, ମହିଳା ସଶକ୍ତିକରଣକୁ ଆଉ ପାଦେ ଆଗକୁ ନେବା। ଏଣୁ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ବିଭାଗ ସଚିବ ଶୈଲେଶ କୁମାର ସିଂହଙ୍କ ପକ୍ଷରୁ କନଭର୍ଜେନ୍ସ ଏନର୍ଜି ସର୍ଭିସ ଲିମିଟେଡ୍ ଅଧ୍ୟକ୍ଷ ବିଶାଲ କପୁରଙ୍କ ସହ ଇ ସାଇକେଲ ଯୋଗାଇ ଦେବା ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ସାଇକେଲ ଯୋଗାଣ ମହିଳାମାନଙ୍କୁ ଉଭୟ ଆର୍ଥିକ ଓ ସାମାଜିକ ସହାୟତା କରିବ। ଇଲେକ୍ଟ୍ରିକ ସାଇକେଲ ହୋଇଥିବାରୁ ଏହାର ବ୍ୟବହାର ପରିବେଶ ପାଇଁ ମଧ୍ୟ ଉପଯୋଗୀ ରହିବ। ମହିଳାଙ୍କୁ ଏହି ସହାୟତା ଆର୍ଥିକ କ୍ଷେତ୍ରରେ ମଜବୁତ କରିବା ସହ ମୋଦିଙ୍କ ଲକ୍ଷପତି ଦିଦି ସୃଷ୍ଟି କରିବା ଆଶାକୁ ଦୃଢ଼ କରିବ। ଗ୍ରାମୀଣ ଅଞ୍ଚଳରେ ମହିଳାମାନଙ୍କୁ ଯିବା ଆସିବାରେ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ନିଜର ସାଇକେଲ ଖଣ୍ଡିଏ ଥିଲେ ମହିଳାମାନଙ୍କୁ ନିଜ କାମ ପାଇଁ ଆଉ କାହା ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ ନାହିଁ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ କାର୍ଯ୍ୟକ୍ଷେତ୍ରରେ ସହାୟକ ହେବ ବୋଲି ଗ୍ରାମୀଣ ବିକାଶ ବିଭାଗ ସଚିବ କହିଛନ୍ତି।